ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା ଦିଆ ଗୁଲୁଗୁଲା ରେସିପିଟି ସେୟାର କରିଛି। ଏଇ ଖାସ୍ତା ଦିଆ ଗୁଲୁଗୁଲାର ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆଉ ଏହାର ବାହାରଟି ବହୁତ କ୍ରିସ୍ପି ଥାଏ, ଆପଣମାନେ ଦେଖିନିଅନ୍ତୁ, ଆଉ ଭିତରଟି ନରମ ଥାଏ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଆମେ ଗୁଲୁଗୁଲା ପାଇଁ ସବୁ କ'ଣ ସାମଗ୍ରୀ ନେଇଛି ଏଠି ଦେଖି ନିଅନ୍ତୁ। ଏଠି ମୁଁ ସୁଜି ନେଇଛି, ଅଟା ନେଇଛି, ଚିନି ନେଇଛି ଆଉ ପାନମଧୁରୀ ଗୋଟେ ଚାମଚ ନେଇଛି। ଏସବୁ ସାମଗ୍ରୀକି ଆମେ ଏବେ ଗୁଲୁଗୁଲାଟି ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପାତ୍ରରେ 2 କଟୋରୀ ନେଇଛି ଅଟାକୁ, ଗୋଟେ କଟୋରୀ ନେଇଛି ସୁଜି। ଏଇତିକି ପରିମାଣରେ ହିଁ ମୁଁ କରିଛି। ଏଠି ଦେଖି ନିଅନ୍ତୁ, ମୁଁ 2 ତାଟିଆ ଅଟା ଦେଲି ଆଉ ଗୋଟେ ତାଟିଆ ସୁଜି ଦେଲି ଆଉ 2 ଚାମଚ ରିଫାଇନ୍ ତେଲ ଦେଲି। ଏସବୁକୁ ଏବେ ଆମେ ଭଲସେ ମିଶାଇଦେବା। ତା ପୂର୍ବରୁ ମୁଁ ଏଠି ଦେଇଦେଉଛି ଖାଇବା ସୋଡ଼ା ହାଫ୍ ଚାମଚ ଆଉ ହାଫ୍ ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ଦେବା ହାତରେ, ସବୁ ଯାକ ଯେମିତି ଭଲସେ ମିଶିଯିବ। ଆଉ ତା ଦେହରେ ଯେମିତି ଆମେ ଭଲସେ ଖାସ୍ତା ପାଗଟେ ଭଲସେ ଦେଲେ ଆମର ଗୁଲୁଗୁଲା ମଧ୍ୟ ସେଇ ହିସାବରେ ବହୁତ ଭଲ କ୍ରିସ୍ପି ହେଇ ବାହାରିବ। ଏଠି ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ଖାସ୍ତା ପାଗ କେମିତି ହେଲେ ଆପଣମାନେ ଜାଣିପାରିବେ। ଏଠି ଦେଖନ୍ତୁ, ହାତରେ ଏମିତି ମୁଠା କରି ରଖିବେ। ଯଦି ଏମିତି ମୁଠା ଭଳିଆ ହେଇଯାଉଛି, ତାହେଲେ ଆପଣମାନେ ଜାଣିପାରିବେ ଯେ ମୋର ଖାସ୍ତା ପାଗଟି ଠିକ୍ ଅଛି। ଏଠି ଏବେ ଆମେ ଖାସ୍ତା ମୁଁ ଦେଇସାରିଲାଣି ଭଲସେ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଭଲ ଚକଟାଟି ପ୍ରସ୍ତୁତ କରିବା। ଏଠି ଦେଖି ନିଅନ୍ତୁ, ଅଧା ଚକଟାରେ ମୁଁ ଯେଉଁ ଚିନି ନେଇଥିଲି ସ୍ୱାଦ ଅନୁସାରେ, ଆପଣ ଯଦି ଅଧିକା ମିଠା ଖାଉଥିବେ ତାହେଲେ ଅଧିକା ଚିନି ନେଇପାରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ଏଠି ପାନମଧୁରୀ ମୁଁ ଗୋଟେ ଚାମଚ। ଏସବୁକୁ ଏବେ ଆଉ ଭଲସେ ମିଶାଇଦେବା। ସେ ଅଟାରେ ଭଲସେ ମିଶିଗଲା ପରେ ଏଠି ଦେଖନ୍ତୁ, ମୁଁ ଏବେ ତାକୁ 20 ମିନିଟ୍ ପାଇଁ ଘୋରେଇକିରି ରଖିଦେଉଛି। ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ହିଁ ରହିବ। ଏଠି ମୁଁ 20 ମିନିଟ୍ ପରେ ପ୍ଲେଟ୍ କାଢ଼ି ଦେଖାଉଛି ଯେ ଦେଖନ୍ତୁ ତା କେତେ ଗାଢ଼ ହେଇକି ଅଛି। ବେଶୀ ପାଣିଆ ହେଇନି କି ବେଶୀ ମୋଟା ମଧ୍ୟ ହେଇନି, ନର୍ମାଲ୍ ଏଇ ଟାଇପ୍ର ହିଁ ରହିବ। ଦେଖନ୍ତୁ, ମୁଁ ହାତରେ ଦେଖିକି ଦେଉଛି, ଏଇ ଟାଇପ୍ର ହିଁ ରହିବ। ଆଉ ତାକୁ ଆମେ ଗୁଲୁଗୁଲା କରିବା ପାଇଁ ଏମିତି ହାତରେ ଆଗ ଫାଷ୍ଟ ରିଫାଇନ୍ ତେଲ ମାରି ଲଗେଇଦେବେ, ତାପରେ ହାତରେ ହାଲକା ହାତରେ ଗୋଲ ଗୋଲ କରିକିରି ତାକୁ ଆମେ ଛାଣିବା। ଆଗରୁ ମୁଁ ତେଲ ବସେଇ ଦେଇଥିଲି, ଜଷ୍ଟ ଉଷୁମ ତେଲରେ ହିଁ ଛଣା ହେବ, ବେଶୀ ତେଲକୁ ଗରମ କରିବେନି, ଉଷୁମ ତେଲରେ ହିଁ ଛାଣିବେ। ଏହିପରି ଭାବେ ହାତରେ ଗୋଲ ପୁରା ଛୋଟ ଛୋଟ ଗୋଲ ଗୋଲ କରିକିରି ତାକୁ ଆମେ ଏବେ ଛାଣି ନେବା। ଆଉ ଗ୍ୟାସ୍କୁ ସବୁବେଳେ ଲୋରେ ହିଁ ରଖିବେ। ଦେଖନ୍ତୁ, ଲୋରେ ରଖି ରଖି ଧୀରେ ଧୀରେ କରି ଛାଣିବେ। ତାର ଯେଉଁ କ୍ରିସ୍ପି ଅଂଶଟା ଆମର ନିଶ୍ଚିନ୍ତ ଆପଣ ଦେଖିବେ, ଯଦି ଫାଟି ଆସୁଛି ତାହେଲେ ଆମର ଖାସ୍ତା ଭାଗଟି ଠିକ୍ ଅଛି। ଏଠି ଦେଖନ୍ତୁ, ଭଲସେ ମୋର ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏହିପରି ଭାବେ ଦୁଇପଟ ସାଇଡ଼କୁ ଭଲସେ ଓଲଟ ପାଲଟ କରୁଥିବେ, ଯେମିତି ଆମର ସବୁ ଯାକ ଗୁଲୁଗୁଲାର ପାଗ ଭଲସେ ହେଉଥିବ। ଏଠି ଦେଖନ୍ତୁ, ତା ଦେହରେ କେମିତି ସବୁ ଫଟା ଦାଗ ପଡ଼ିଯାଇଛି, ଜାଣିବେ ଯେ ଆମ ଗୁଲୁଗୁଲାଟି ମଧ୍ୟ ବହୁତ ଭଲସେ ଫୁଲିଛି ମଧ୍ୟ। ଏବେ ମୋର ହେଇଗଲାଣି, ମୁଁ ତାକୁ ଏବେ ଛାଣିକିରି ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚିନ୍ତ ଭାବେ କରିଦେବେ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ମୋର ଏ କ୍ରିସ୍ପି ଗୁଲୁଗୁଲାଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ନିଶ୍ଚିନ୍ତ ମୁଁ ଆଗକୁ ଆଉ ଭଲ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ, ମୋର କଲର୍ ମଧ୍ୟ ବହୁତ ଭଲ ଆସିଛି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ମୋର ସବୁଯାକ ଭଲସେ କାଢ଼ି ଦେଇଛି ଆଉ ସବୁ ମଧ୍ୟ ବହୁତ ଭଲ ହେଇଥିଲା। ଆପଣମାନେ ଘରେ କରନ୍ତୁ ଆଉ ନିଶ୍ଚିନ୍ତ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ରହୁଛି, ନମସ୍କାର।